ଦୀର୍ଘ 10-8 ଦିନ ହେଲା ଚୋରର ଭୟ ଯାହାଫଳରେ ଅଛି, ତେଣୁକରି ସମସ୍ତେ ଆମେ ଏକାଠି ହୋଇକରି ଚୋର ଜଗିବା, ଗାଁକୁ ସୁରକ୍ଷା ଦେବା ପାଇଁ, ଘର ପାଇଁ ସୁରକ୍ଷା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇକି ଚୋର ଜଗିବାରେ ସଫଳ ହୋଇଛୁ। ପୋଲିସର କିଛି ପେଟ୍ରୋଲିଂ ଫେଟ୍ରୋଲିଂ ନାହିଁ, ଯାହାଫଳରେ ଆମେ ଏକାଠି ହେଇକରି ଜଗିବାକୁ ପଡ଼ୁଛୁ। ଚୋର ଯାହାଫଳରେ ଆସିଥିଲେ ଏବେ 2 ଦିନ ତଳେ ସେ ପାଖ ବିଲ ପାଖରେ ଥିଲେ, ଯାହାଫଳରେ ଆମେ ଜାଣିଥିଲୁ। ତା ପୂର୍ବରୁ ଆମେ ଜଗିଥିଲୁ, ଜାଣି ଧରିପାରିନଥିଲୁ, ଯାହାଫଳରେ ଆମେ ମାଇକିନା ଲୋକମାନେ ବି ଜଗିଛନ୍ତି ଗାଁ ଭିତରେ। ନିଶ୍ଚିତ ଆମେ ଜଗୁଛୁ ଏବେ, କୌଣସି ପୋଲିସର କିଛି ସହଯୋଗ ମିଳିନି ଏପର୍ଯ୍ୟନ୍ତ। 11ଟାରୁ 3ଟା ପର୍ଯ୍ୟନ୍ତ ଜଗିଥାଉଛୁ ଆମେ। ନିଜ ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବେ ରଖିଥାଉଛୁ, ଯାହାକି ଅସ୍ତ୍ରଶସ୍ତ୍ର ନିଜ ସୁରକ୍ଷା ପାଇଁ ଆମେ ରଖୁଛୁ। ଯାହା ହେଲେ ଚୋର ଆସୁଛି ନା ଯାହା ବି, ସେଥିପାଇଁ ଆମେ ନିଜ ସୁରକ୍ଷା ପାଇଁ ଆଉ ଗାଁର ସୁରକ୍ଷା ପାଇଁ, ଯାହା ଚୋର ଆସୁଛି କିଛି ଧନ ସମ୍ପତ୍ତି ନେବାର ଯାହା ରହିଛି, ସେଥିପାଇଁ ଆମେ ସୁରକ୍ଷା ପାଇଁ ଜଗିବାକୁ ପଡ଼ୁଛି। ଚୋର ରୋକାଯାଇପାରିବନି, ଯାହାଫଳରେ ଆମେ ପୋଲିସର ଜିମ୍ମାଦାରୀ ଦେବୁ। କୌଣସି ଭାବରେ ଆମେ ଅସ୍ତ୍ରଶସ୍ତ୍ର ଧରୁଛୁ ସିନା, କୌଣସି ଆଇନର ହାତକୁ ନେବାକୁ ଚାହୁଁନୁ ଆମେ, ତୁରନ୍ତ ଆମେ ପୋଲିସକୁ ଜିମ୍ମାଦାରୀ ଦେବୁ।
ଦିନ ହେଲା ହାଲା ହେଇଛି ଯେ ଚୋର ବୁଲୁଛନ୍ତି, ଆଉ ଆମେ ମଧ୍ୟ କେତେ ଦିନ ତଳେ ଦେଖିଥିଲୁ ଚୋର ସେ ବିଲମାଳେ ସବୁ ବୁଲୁଥିଲେ। ଆମେ ସକ୍ସେସ୍ ହେଇନଥିଲୁ ମାନେ ଚୋର ଧରିବା ପାଇଁ। ଜଗିଛୁ, ଏବେ ବି ମଧ୍ୟ ଜଗିବାକୁ ଚାହୁଁଛୁ, ଆଗକୁ ହେଲେ ଜଗିବୁ। ଆଉ ଆମର ଆଇନକୁ ହାତକୁ ନେବା କିଛି ଦରକାର ନାହିଁ। ପୋଲିସର ସମ୍ଭାବନା କିଛି ହେଇନି ଏବେ ପର୍ଯ୍ୟନ୍ତ। ପୋଲିସ ଆସିଥିଲେ ଗୋଟେ ଦିନ ମଧ୍ୟ, କହିଥିଲେ ଆଇନକୁ ହାତକୁ ନେବନି। ଆମେ ବି ଆଇନକୁ ହାତକୁ ନେବାକୁ ଚାହୁଁନୁ, ହେଲେ ମଧ୍ୟ ଆମେ ନିଜ ସୁରକ୍ଷା ପାଇଁ ଠେଙ୍ଗା ବାଡ଼ି ସବୁ ଅସ୍ତ୍ରଶସ୍ତ୍ର ଧରିକି ବୁଲୁଥାଉଛୁ। ନିଜ ଗାଁ ତ ସୁରକ୍ଷା କରିବାକୁ ପଡ଼ିବ ନା, କିଏ ଜଗୁ ନ ଜଗୁ, କିନ୍ତୁ ଆମେ ଘର ପିଛା ସମସ୍ତେ ଜଗିବାକୁ ବାଧ୍ୟ। ଚୋର ଆରି ତ ଯାହା କ୍ଷତି କରୁଛନ୍ତି କରୁଛନ୍ତି, ତା ସହିତ ଲୋକମାନଙ୍କ ଜୀବନ ମଧ୍ୟ ନେଇଯାଉଛନ୍ତି। ପ୍ରତ୍ୟେକ ଦିନ 10ଟା ଅଧେ 11ଟା ବେଳୁ ଜଗୁଛୁ ଯେ ରାତି 3ଟା ପର୍ଯ୍ୟନ୍ତ ଜଗିଥାଉଛୁ।